Hello friends, Jay Jagannath. Welcome to my channel Odia Tadka. ତ ଆଜି ଆମେ ରଜ ପର୍ବରେ ବନେଇବା ଗୋଟେ ବହୁତ ଟେଷ୍ଟି ଆଉ ବହୁତ ହି ସଫ୍ଟ ପିଠା, ଯେଉଁଟାକି ହେଉଛି କ୍ଷୀର ପୋଡ଼ ପିଠା। ବହୁତ କମ୍ ଜିନିଷରେ ଏଇଟା ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ୟା ପାଇଁ ମୁଁ ଚାଉଳ ନେଇଯାଇଛି ଏଠି ଗୋଟେ ବଡ଼ କପ୍। ତାକୁ ରାତିରେ ଭିଜେଇକି ରଖିଦେଇଥିଲି, ତାକୁ ସକାଳେ ପେଷ୍ଟ ବନେଇଦେଲି। ତାପରେ ଏବେ ଗୋଟେ କଡ଼େଇରେ ମୁଁ ନେଇଯାଇଛି ଘିଅ। ଘିଅ 2 ଚାମଚ ନେଇଯିବି ଆଉ ଗୋଟେ କପ୍ ଚାଉଳରେ 4 କପ୍ କ୍ଷୀର ମୁଁ ନେଇଛି। ତାର ଭାଗ ମାପ ହେଲା ସେଇଟା କି ଗୋଟେ କପ୍ରେ 4 କପ୍ କ୍ଷୀର ନେବାର ଅଛି। ତ ଏଠି ମୁଁ 4 କପ୍ କ୍ଷୀରକୁ ମାନେ ଟିକେ ଫୁଟେଇ ଦେଇଛି, କଡ଼େଇରେ ଘିଅ ଦେଇକି କ୍ଷୀର ଦେଇକି ଫୁଟେଇ ଦେଇଛି। ଆଉ ଏଇଟା ଗୋଟେ ଜାଗାରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ଗୋଳେଇ ଦେଇଛି। ଆଉ ଯେଉଁ ଚାଉଳ ବଟା ଥିଲା ସେଥିରେ ସେ କର୍ଣ୍ଣଫ୍ଲୋର୍କୁ ଯେଉଁ ଗୋଳେଇଥିଲି ତାକୁ ଦେଇକି ମିଶାଇଦେବି। ଏଇଟା ପୁରାପୁରି ଅପସନାଲ୍, କର୍ଣ୍ଣଫ୍ଲୋର୍ଟା ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ମୋତେ ଭଲ ଲାଗେ ଏଇଟା ଦେଲେ, ତ ସେଥିପାଇଁ ମୁଁ ଏଇଟା ଦେଉଛି। ତାପରେ ଯେଉଁଟା କ୍ଷୀର ଯେଉଁ ଟିକେ ଫୁଟିଛି ସେଥିରେ ମିଶ୍ରଣକୁ ଆମେ ପକାଇଦେବା। ଆଉ ତାକୁ ଏଇ ଟାଇମ୍ରେ ଗ୍ୟାସ୍ଟା ପୁରା ସିମ୍ରେ ଥିବା କଥା। ଆଉ ସେ ଯେଉଁ ମିଶ୍ରଣଟା ପୁରା ଧୀରେ ଧୀରେ ପକାଇବା ଆଉ ତାକୁ ଗୋଳେଇବା, ନହେଲେ ସେଇଟା କ'ଣ କି ମୁଣ୍ଡାଳିଆ ଟାଇପ୍ର ହେଇଯିବ, ମାନେ ଲମ୍ପସ୍ ହେଇଯିବ ଯଦି ବେଶୀ ହାଇ ଫ୍ଲେମ୍ରେ ଆମେ ରଖିବା। ଆଉ ତାପରେ ଏଇ ଟାଇମ୍ରେ ମୁଁ ନଡ଼ିଆ କିଛି ଖଣ୍ଡ କାଟିକି ରଖିଛି, କୋରିକି ବି ରଖିଛି, କାଜୁ, କିସମିସ୍ ଆଉ ଇଲାଇଚି, ଚିନି ଏସବୁ ମୁଁ ଏଇ ଟାଇମ୍ରେ ପକାଇକି ତାକୁ ଗୋଳେଇ ଦେବି। ଆପଣ କ୍ଷୀରରେ ଆଗ ପକାଇକି ତାପରେ ବି ଚାଉଳ ବଟା ପକାଇକି ଗୋଳେଇ ପାରିବେ। ଆଉ ଏଠି ମୁଁ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ବେକିଂ ସୋଡ଼ା। ବେକିଂ ସୋଡ଼ା ବି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ବି ଚଳିବ। ଆଉ ଗୋଟେ ଚାମଚ ଘିଅ ପକାଇ ଦେଇଛି। ଘିଅ ଏଇଟା ଗାଈ ଘିଅ ପକାଇଛି, ତ ୟା ଦ୍ୱାରା ସ୍ମେଲ୍ ମାନେ ବହୁତ ଭଲ ଫ୍ଲେଭର୍ ଆସେ ଗୋଟେ। ତାପରେ ଆକୁ ଭଲସେ ମିଶାଇ ଦେବା, ମାନେ ଏଇଟା ଜନ୍ତି ଦେବା ଆମେ, ଟିକେ ଶୁଖିଲା ହେଲା ପରେ ତାକୁ ଆମେ ପୋଡ଼ିବା। ତ ଦେଖନ୍ତୁ ଏଇଟା ହେଇଗଲାଣି, ତଥାପି ଆଉ ଟିକିଏ ହେବ, ଆଉ ଟିକେ ଶୁଖିଲା ହେବ। ବେଶୀ ବି ପୁରା ଶୁଖିଲା କରିବାର ନାହିଁ, ନହେଲେ ପିଠାଟା ଏତେ ସଫ୍ଟ ହେବନି, ଟାଣ ହେଇଯିବ। ଏଇଟା ଠିକ୍ ଅଛି, ଆଉ ଟିକେ ହେବ ବାସ୍। ତାକୁ ପୁରା କଣ୍ଟିନ୍ୟୁଅସ୍ ଆପଣଙ୍କୁ ଏମିତି ମିଶାଇବେ, ଛାଡ଼ିଦେଲେ ସେଇଟା ମାନେ ପୁରା ଗୋଟା ଗୋଟା ହେଇଯିବ, ଭଲ ହେବନି ପିଠାଟା। ପୁରା ସ୍ଲୋ ଫ୍ଲେମ୍ରେ ଆମେ ଏମିତି ତାକୁ ମିଶାଇବା। ଏବେ ଏଇଟା ହେଇଗଲାଣି ରେଡ଼ି। ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ମୁଁ ନେଇଯାଇଛି, ତାକୁ ମାନେ ପୁରା ସାଇଡ଼୍ରେ ଲଗେଇଦେବି ଭଲକି, ନହେଲେ ସେ ପିଠାଟା ଇଜିଲି ବାହାରି ଆସିବ। ଘିଅଟା ଦେଲେ ସେଇଟା ଇଜିଲି ଆସିଯିବ। ତ ଏବେ 2 ଚାମଚ, 1.5 ଚାମଚ ଖଣ୍ଡେ ଏଠି ମୁଁ ଘିଅ ଦେଇଛି। ତାକୁ ହାତରେ ଚାରିଆଡ଼େ, ନହେଲେ ଯଦି ବ୍ରସ୍ ଅଛି ଆପଣଙ୍କ ପାଖରେ, ସେ ବ୍ରସ୍ରେ ବି ଏମିତି ସବୁ ତା'ର ସେ ସାଇଡ଼୍ସରେ ଲଗେଇଦେବେ। ମୋ ପାଖରେ ନାହିଁ ତ ମୁଁ ହାତରେ ଲଗେଇ ଦେଉଛି। କଡ଼େଇଟା ଗରମ ନାହିଁ ତ ସେଥିପାଇଁ ହାତରେ ହିଁ କରିଦେଉଛି ମୁଁ। ତାପରେ ଏ ପିଠାଟା ମାନେ ଯେଉଁ ଜନ୍ତାଟା ଆମେ ବନେଇଛୁ, ଜନ୍ତା ହେଇଛି ଯେଉଁଟା, ସେଇଟାକୁ ଏବେ ମୁଁ ଏଥିରେ ଦେଇଦେବି। ତାକୁ ଦେଇକି ଭଲକି ପୁରା ସମାନ କରିଦେବି। ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଏଇଟା। ଏବେ ଦେଖନ୍ତୁ ଉପରେ ଟିକେ ଘିଅ ଦେଇ ଦେଇଛି, ମାନେ ସେଇଟା ସମାନ କରିବା ପାଇଁ ପୁରା ଉପରଟା ଚିକଣ କରିକି ତାକୁ ସାଇଜ୍ କରିଦେବି। ଘିଅଟା ଦେଲେ ସେଇଟା ଟିକେ ଭଲକି ଚିକଣ ହେଇକି ସାଇଜ୍ ହେଇଯିବ, ସେଥିପାଇଁ ଏଠି ଗୋଟେ ଚାମଚ ଘିଅ ଦେଇକି ମୁଁ ତାକୁ ସାଇଜ୍ କରିଦେଉଛି। ଏବେ ହେଇଗଲାଣି, ସାଇଜ୍ ହେଇଗଲା। ତ ଏବେ ଆକୁ ଆମେ ଘୋଡ଼େଇ ଦେବା। ଆଉ ଘୋଡ଼େଇକି ପୁରା ସିମ୍ରେ 20 ମିନିଟ୍ ଆକୁ ଆମେ ରଖିବା। ଆଉ ଦେଖନ୍ତୁ କଡ଼େଇ ଉପରେ ଯେଉଁ ହୋଲ୍ଟା ଅଛି ସେଇଟାକୁ ଆପଣ ମାନେ ଯେଉଁ ଅଟା ଗୁଳାରେ ଦେଇକି ବନ୍ଦ କରିପାରିବେ, ନହେଲେ ମୁଁ ଏଠି କଟନ୍ର ଯେଉଁ ବଡ଼ ଆସେ ମୁଁ ସେଇଟାକୁ ଦେଇଦେଇଛି, ସେଇଟା ଦେଇକି ଆକୁ ବନ୍ଦ କରିଦେଇଛି। ଆଉ ଏବେ ମୁଁ ସିମ୍ରେ ଆକୁ 20 ମିନିଟ୍ ରଖିଲା ପରେ ଏବେ ଏଇଟା ଖୋଲିକି ଦେଖୁଛି କେମିତି ହେଇଛି ନା। ଦେଖନ୍ତୁ ତା ସାଇଡ଼୍ରେ ଦେଖିବେ ଯେତେବେଳେ ମାନେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଦେଖାଯିବ, ଲାଲ ହେଇଯାଇଛି ସାଇଡ଼୍ରେ, ତ ଏଥିରୁ ଜାଣିବେ କି ପିଠାଟା ହେଇଗଲାଣି। ଦେଖନ୍ତୁ ସାଇଡ଼୍ରେ ପୁରା ମାନେ ପୋଡ଼ିଯାଇଛି, ଯେତିକି ପୋଡ଼ିବା କଥା ସେମିତି ପୁରା ପୋଡ଼ିକି ତା'ର କଲର୍ ଆସିଯାଇଛି।
ତ ଏଇଟା ଏବେ ହେଇଗଲାଣି ପିଠାଟା। ଏବେ ଆମେ ଆକୁ ଥଣ୍ଡା କରିଦେବା, 15-20 ମିନିଟ୍ ପୁରା ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା କରିବା ପାଇଁ 20 ମିନିଟ୍ ଛାଡ଼ିଦେବା। ତାପରେ ଏଇଟା 20 ମିନିଟ୍ ରହିଲା ପରେ ମାନେ ଆରାମରେ ଇଜିଲି ସେଇଟା ବାହାରି ଆସିବ। ଏଇଟା ଏବେ ଥଣ୍ଡା ହେଇଗଲାଣି। ତ ଆଉ ଉପରେ ଗୋଟେ ପ୍ଲେଟ୍ଟେ ଦେଇକି ମୁଁ ତାକୁ ଓଲଟେଇ ଦେବି। ଦେଖନ୍ତୁ, ଅତି ସହଜରେ ବାହାରିଗଲା। ଥଣ୍ଡା ହେଇଗଲା ପରେ ଏଇଟା ଅତି ସହଜରେ ବାହାରିଯିବ। ଟିକେ ମାନେ ମଝିରେ ରହିନି ପିଠାଟା, ମୋର ଟିକେ ସାଇଡ଼୍ ହେଇଯାଇଛି। ତାପରେ ଏଠି ମୁଁ କ'ଣ କରୁଛି, ସେ ଭିଡ଼ିଓ କ୍ଲିପ୍ଟା ଆକ୍ଚୁଆଲି ଡିଲିଟ୍ ହେଇଗଲା ବୋଧେ ମୋର। ତ ଏଠି ମୁଁ ତା'ର ଆର ସାଇଡ଼୍ଟାକୁ ବି ସେମିତି ଘିଅ ଦେଇକି ଆଉ ଟିକେ ବସେଇ ଦେଇଥିଲି। ଆପଣ ଚାହିଁଲେ ସେମିତି ଗୋଟେ ସାଇଡ଼୍ କରିକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଆର ସାଇଡ଼୍ଟା ବି କରିଦେଇଥିଲି। ଏବେ